Hello guys, welcome back to my channel. ତ ଆଜିର ବ୍ଲଗ୍ କିଛି ସ୍ପେଶାଲ୍ ଅଛି। ମୁଁ ଅଲରେଡ଼ି ଅନୁଗୁଳ ଛାଡ଼ି ସାରିଲିଣି, ଆପଣମାନେ ଜାଣିଥିବେ ବୋଧେ। ମୁଁ ବନେଇନି ତା ଉପରେ ବ୍ଲଗ୍, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇନି। ତ ଦେଖନ୍ତୁ, ଇଏ ମୋର ବୋଉ। ତ ମୋ ବୋଉ ଏଠି କ'ଣ ଗୋଟେ କହି କହି ଆସୁଛନ୍ତି। ତ ନାନୀର ଏଠି ଚାଲିଛି ଚାଉଳ ଧୁଆ। ତ ନାନୀ ଅଲରେଡ଼ି ଚାଉଳ ଧୋଇ ସାରିଲାଣି। ଆମର ଆକ୍ଚୁଆଲି ଆଜିକାର ସ୍ପେଶାଲ ବ୍ଲଗ୍, ଯେଉଁଥିପାଇଁ କି ଆମର ଆଜି ଫିଷ୍ଟି ହେଉଛି ଘରେ, ଗେଟ୍ ଟୁଗେଦର ଫିଷ୍ଟି। ତ ଗାଁ ମାନଙ୍କରେ ତ ଆପଣ ଜାଣିଥିବେ, ଏଇ ପାଛିଆ ଦେଖିଥିବେ, ଆପଣମାନଙ୍କର ବି ଗାଁ ଥିବ, ଆପଣଙ୍କର ବି ଜେଜେମା ଏମିତି ସବୁ ଧୁଆ ଧୁଇ କରୁଥିବେ। ତ ଦେଖନ୍ତୁ, ମୋ ବୋଉ କେମିତିକା ଧୋଉଛନ୍ତି ଚାଉଳକୁ, କେତେ ବଢ଼ିଆ ପାଛୁଡ଼ୁଛନ୍ତି। ତ ଆଜି ବୋଉ ଅଲରେଡ଼ି ଚାଉଳ ଧୋଇକି ଯାଉଛନ୍ତି। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଆଜି ବହୁତ ସ୍ପେଶିଆଲ୍ ଅଛି। ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ଆମ ପଛରେ ଯେଉଁ ଗଛ ଅଛି, ତ ଏଇଟା ହେଉଛି ପାନ ଗଛ। ତ ଦେଖନ୍ତୁ ଭଲସେ, ଏଇଟା ହେଉଛି ପାନ ଗଛ ଆମର। କେତେ ବଢ଼ିଆ ସୁନ୍ଦର ପାନ ଗଛ ହେଇଛି, ଦେଖିପାରୁଥିବେ। ତ ପାଣି ପାଖରେ ହିଁ ପାନ ଗଛ ଭଲସେ ବଡ଼ ହୁଏ। ଆଉ ପାନ ଗଛର ବହୁତ ରୁଲ୍ ରେଗୁଲେସନ୍ ଥାଏ। ତାକୁ କେବେ ତୋଳାଯାଏ, କେବେ ତୋଳାଯାଏ ନାହିଁ, ତାକୁ କିଏ ଛୁଇଁ ପାରିବ, କିଏ ଛୁଇଁ ପାରିବନି, ଏମିତି ବହୁତ ରୁଲ୍ ରେଗୁଲେସନ୍ ଥାଏ। ତ ଯେଉଁମାନେ ପାନ ଚାଷ କରୁଥିବେ, ସେମାନେ ତ ଜାଣି ହିଁ ଥିବେ। ଆଉ ଏଇଟା ଆମର ଯେହେତୁ ନଳକୂଅ ଏଇଠି ଆମର, ତ ସେଥିପାଇଁ ବୋଧେ ଭଲସେ ବଢ଼ିଛି। ଆଉ ମୋ ଜେଜେମା ବହୁତ ବାରନ୍ତି, ବହୁତ ମାନନ୍ତି ସବୁ ଜିନିଷକୁ, ସେଥିପାଇଁ ବୋଧେ ସେ ଆମ ପାଖରେ ପାନ ଗଛଟି ଭଲରେ ବଢ଼ିଛି। ତ ଦେଖିପାରୁଥିବେ। ତ ଗାଏଜ୍, ମୁଁ ଏବେ ଘର ଭିତରକୁ ଆସି ସାରିଛି। ଆଉ ଇଏ ଦେଖନ୍ତୁ ମୋ ଜେଜେବାପା। ଜେଜେବାପା, ହାଇ କରିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ। ତ ଜେଜେବାପା ଏଠି ଦେଖନ୍ତୁ, ଏଇ ସବୁତିକ ଜେଜେବାପା ହିଁ କରିଛନ୍ତି। ଆଉ ଆମ ଜେଜେବାପା ବହୁତ ଟ୍ୟାଲେଣ୍ଟେଡ଼, ବହୁତ କାମରେ ପ୍ରମ୍ପ୍ଟ। ତାଙ୍କର ବୟସ ଆସିକି ଏତେ ହେଲାଣି, କିନ୍ତୁ କେବେ ବି ସେ ନିଜକୁ କମ୍ ବୋଲି ମନେ କରନ୍ତିନି। ସେ ସବୁ କାମ ବହୁତ ସ୍ପିଡ଼ କରନ୍ତି। ମୋ ଜେଜେବାପା ଜଣେ ହେଡ଼ମାଷ୍ଟର ଥିଲେ। ତ ସେ ହେଡ଼ମାଷ୍ଟର ହେଇକି ରିଟାୟାର କରିଛନ୍ତି। ତ ଦେଖନ୍ତୁ, ସେ ଏଠି ଛଡ଼େଇଛନ୍ତି ଆଳୁ, କେତେ ପରିଷ୍କାର ଆପଣ ଦେଖିପାରୁଥିବେ। ମୋ ଜେଜେବାପା ଆଳୁଟି ଛଡ଼େଇଛନ୍ତି। ମୁଁ ଆପଣଙ୍କୁ ଆଜି ମଟନ୍ ମେକିଂର ବି ଦେଖେଇଦେବି ପ୍ରୋସେସଟି। ବୋଧେ ମୋର ପିଇସି ୟା ଫିର୍ ମୋ ପାପା, ଦୁଇ ଜଣଙ୍କ ଭିତରୁ କିଏ ମଟନ୍ ବନେଇବେ। ଜେଜେବାପା ବି ବନାନ୍ତି, ବହୁତ ବଢ଼ିଆ ବନାନ୍ତି। ଆଜି ଜେଜେବାପା ବନେଇବେ। ଏଇଟା ଦେଖନ୍ତୁ, ସିଏ ଅଦା ଛଡ଼େଇଛନ୍ତି, ଅଦା। ଆଉ ଏଠି ଅଛି ରସୁଣ, ଅଦା ରସୁଣ। କେତେ ଦେଖିପାରୁଥିବେ ଆପଣ, କେତେ ପରିଷ୍କାର କି ସିଏ ଛଡ଼େଇଛନ୍ତି। ତାପରେ ଏଇଟା ଦେଖନ୍ତୁ, ସେ ପିଆଜଟିକୁ ଖାଲି ଛଡ଼ାଇକି ରଖାହେଇଛି। ଏହାର ବି ଭଲସେ ୟାକୁ ଚୁନ ଚୁନ କରିକି କାଟାଯିବ। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଗାଇସ୍, ଆଜି ମଟନ୍ ମେକିଂ ଦେଖିବେ। ଆଉ ଆପଣମାନେ ତ ଜାଣିଥିବେ, ମୟୂରଭଞ୍ଜରେ ମଟନ୍ ଫେମସ୍। ତ ମୋର ବି ଏମିତିରେ ବି ମଟନ୍ ବହୁତ ଫେଭରାଇଟ୍। ଖାଲି ଗୋଟେ ପିସ୍ ହେଲେ ବି ମୋତେ ମଟନ୍ ମୁଢ଼ି ବହୁତ ପସନ୍ଦ। ତ ଆପଣମାନେ ଦେଖୁଥାନ୍ତୁ କେମିତି ଆଜି ବନାଯିବ।
କାହାକୁ ଦେଖାଉଛ ଏଟା?
ତ ଏଠି ଦେଖନ୍ତୁ, ମୋର ଗଜଗଜରି ବକରି ଭଉଣୀ ବସିଛି। ଏଠି ମୋ ଜେଜେମା ସେଠି ଚୁଲି ଲଗେଇ ଦେଇଛନ୍ତି। ମୁଁ ଚୁଲି ଆପଣମାନଙ୍କୁ ଦେଖେଇନି, ମୁଁ ଏବେ ଯାଉଛି ଦେଖେଇବା ପାଇଁ। ତ ଜେଜେବାପାକୁ ଦେଖିଲେ, ଏବେ ଚାଲନ୍ତୁ ଆମର ଚୁଲିକୁ ଦେଖିବା। ଆମର ଏ ବର୍ଷା ଦିନେ ତ ଚୁଲି ସାଧାରଣତଃ ଓଦା ଥାଏ, ସହଜେ ଶୁଖେ ନାହିଁ। ତ ଚୁଲି ବହୁତ ଆଗରୁ ଜଳା ହେଇଛି ଆଉ ଚୁଲିଟା ଶୁଖି ଆସିଲାଣି। ତ ଏବେ ଭାତ ପାଣି ବସିଛି, ଜେଜେମା ଚାଉଳ ଦେବେ। ବୋଉ ଚାଉଳ ଦେଇ ସାରିଲାଣି? ବୋଉ ଚାଉଳ ଦେଇ ସାରିଲେଣି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ଚୁଲି ମୁଣ୍ଡରେ କେତେ ବଢ଼ିଆ, କେଡ଼େ ମଜାରେ ମୋ ବୋଉ ଚାଉଳଟିକୁ ଧୋଇଦେଲେ।
ଆମର ମସଲା ରେଡ଼ି ହେଇଯାଇଛି, ବୋଉ କାଢ଼ିଲା ଅବିକା। ରସୁଣ, ଅଦା, ପିଆଜ ବଟା ମଟନ୍ ପାଇଁ ନା କ'ଣ କହୁଛୁ ବୋଉ?
ତ ମୁଁ ଯାଉଛି ଏବେ ମୋ ପିଇସିଙ୍କୁ ଆଣିବା ପାଇଁ। ମୁଁ ପିଇସିକୁ ଆଣି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେ ସବୁ ଆପଣ ବ୍ଲଗ୍ଟିକୁ ଦେଖୁଥାନ୍ତୁ। ମୁଁ ମୋ ପିଇସିଙ୍କୁ ଆର ଘରୁ ନେଇକି ଆସେ। ଆକ୍ଚୁଆଲି ଆମର ଦୁଇଟା ଘର, ଆମର ଜଏଣ୍ଟ ଫ୍ୟାମିଲି। ତ ଆମର ଫିଷ୍ଟିଟା ହେଉଛି ସେଇ ମୋଟିଭ୍ ହେଇଛି କି ଆମେ ସବୁ ଫ୍ୟାମିଲି ଏକା ଜାଗାରେ ଫିଷ୍ଟ କରିବା। ତ ମୁଁ ନେଇକି ଆସେ, ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ।
ଆମର ଆଳୁ ଭଜା ଚାଲିଛି। ମଟନ୍ ପାଇଁ ଆଳୁ ରେଡ଼ି ହେଉଛି।
ବର୍ତ୍ତମାନ ଆମର ଭାତ ରେଡ଼ି ହେଇସାରିଛି। ବୋଉ ପେଜ ଗାଳୁଛି। ବୋଉ, କେତେ ଗରମ ଲୋ, ଧରିଛୁ କେମିତି? ପୁରା ଗରମ ଗରମ। ସେ ପେଜଟାକୁ ଗାଳି ଦେଉଛି। ଆଉ ବାପା ଏଠି ପିଆଜ କାଟିଲେଣି। ପିଆଜ ଭଲ କି କାଟୁଛନ୍ତି ତା, କାହିଁକି ନା ମଟନରେ ପାଇଁ ରେଡ଼ି କରିବେ ମସଲା, ସେଥିପାଇଁ କାଟୁଛନ୍ତି। ଭଲ କି କାଟ ବାପା, ଦେଖିକି। ଚୁନ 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 ଏଇ ସେପ୍ରେ କାଟୁଛନ୍ତି।
ଏଇଟା ଜାଣିବୁ ଯେ ହେଲା।
ଏଠି ଆଣ୍ଟି ମାଛ ଭାଜୁଛନ୍ତି।
ଆଉ ଟିକେ ବ୍ରାଉନ୍ ହେଲେ ତାପରେ ଅଦା ରସୁଣ ପେଷ୍ଟଟା ଦିଆଯିବ।
ବାପା ଏଠି ପିଆଜ ଭାଜିବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଯଦି ଚାହିଁବେ, ସେଇଥିରେ ଗୋଟା ମସଲା ଏଡ଼୍ କରିପାରିବେ। ମଟନ୍ ପାଇଁ ଏଠି ପିଆଜ ଭଜା ଚାଲିଛି।
ପଛରେ ଦେବା। ଏ ହେଇ ଆସିଲା, ଆଉ ଖାଲି ଟିକେ। ଏ ପିଆଜଟା ଉପରକୁ ଫୁଲିଗଲାଣି। ମୁଁ ବୁନ୍ଦିଆର ଏକ୍ସପର୍ଟ ଅଛି। ଗଜା ବି କରେ, ମିଠେଇ ବି କରେ। ମାନେ ପୋଡ଼ି କିସ ମସଲା ବାଟିଲେ। ହଁ, ଥାଉ ଥାଉ। ଟିକେ ଲମ୍ବା ହଉନି, ଗରମ ହେଇଯାଉଛି। ରାଗ ହବ ଯେରକମ ସେରକମ ମାତ୍ର ଦେ। କେତେ ରାଗ ଏଟା କେହି ମୁଁ ଜାଣେନି କି ଲଙ୍କାଟା। ଦେ। ଦେ, ହଁ, ଥାଉ, ଥାଉ। ଆର ଲାଲଟା ଟିକେ ଦେ, ରଙ୍ଗବାଲା ଟିକେ ଦେ।
ଆମ ଘରେ ଦୁଇ ଜଣ ଛୁଆ ମଧ୍ୟ ଖାଇବେ, ତ ସେଥିପାଇଁ ବାପା ସେଇ ହିସାବରେ ଲଙ୍କାଗୁଣ୍ଡ ଦେଲେ। ଆଉ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ପୁରା ସ୍କିପ୍ ବି କରିପାରନ୍ତି।
ତମ ଟେଷ୍ଟ ଅନୁସାରେ।
ଟେଷ୍ଟ ଅନୁସାରେ ଦେଇ ବି ପାରନ୍ତି, ବେଶୀ କି କମ୍ କରିପାରନ୍ତି। ଆଉ ସବୁଠୁ ଭଲ ଉପାୟ ହେଉଛି, ଆପଣ ଯଦି କାଶ୍ମୀରୀ ମିର୍ଚଟା ଦେଇଦେବେ, ତ ସେ କାଶ୍ମୀରୀ ମିର୍ଚ ଭଲ ଲାଲ ବି ହୁଏ। ବାପା, ୟାକୁ କେତେ ସମୟ ତକ କରିବା ପାଇଁ ପଡ଼ିବ?
ଏଟା ଆହୁରି 10-15 ମିନିଟ୍ ଲାଗିବ, 10-15 ମିନିଟ୍।
ମାନେ କେମିତି ଜାଣିବା ମସଲାଟା ହେଇଗଲା ବୋଲି?
ଏଇଠି ମସଲାଟା ହେଇଗଲା, ସେ ମସଲାଟା ଚାରିଆଡ଼େ ବୁଟେଇକିରି।
ମସଲା ଧୀରେ ଧୀରେ ତେଲ ଛାଡ଼ିଲାଣି। ଆଉ କିଛି ସମୟ ପରେ ଆମର ମସଲାଟି ରେଡ଼ି ହେଇଯିବ।
ଗୋଟେ ଜିନିଷ ବାକି ମୁଁ କିନ୍ତୁ ମୋର ଜାଣିଛୁ, ମୋର ଝୋଳ ବିରୋଧୀ ମୁଁ। ତମର ଝୋଳ ଦେଖିବ ଦବ, ଲୁଣ ଦବ, ଝୋଳ ଦବ।
ମସଲା ହେଇ ଆସିଲାଣି।
ନା, ହେଇନି, ଆଉ ଟିକେ।
ଆଉ ଟିକେ।
ଆଉ 5-10 ମିନିଟ୍ ଲାଗିବ, 5-7 ମିନିଟ୍ ଲାଗିବ।
ବାପା, ୟା ପରେ କ'ଣ କରାଯିବ?
ତାପରେ ପାଣି ଟିକେ ଦେବା। ପାଣି ଦେଇକି ମାଂସଟା ଦେଇକି ଇଏ କରିଦେଇକି ତାକୁ ଆଣିକି ଇଏର ପ୍ରେସରରେ ଦେଇଦେବା।
ଆଚ୍ଛା, ତାହେଲେ ସିଝିଯିବ ମାଂସଟା ତ?
ଟିକେ ଖାଲି ଇଏ କରିସାରିକି ଟିକେ ଘାଣ୍ଟି ଦେଇକି ପ୍ରେସରରେ ଦେଇଦେବା।
ପ୍ରେସରରେ ଦେଲେ ଟିକେ ସିଝିଯିବ ଭଲ କି ନା? ମୋ ବୋଉ ଏଠି ଟମାଟୋ ଖଟା ବନଉଛି। ଟମାଟୋ ଖଟା, ମଟନ ଆଉ ଭାତ ଆଜିକାର ଖାଦ୍ୟ। ବୋଉ, ତୋତେ କେମିତି ଲାଗୁଛି କହ?
ଭଲ।
ତୋର ଆଜି କ'ଣ ମାଛ ଭଜା ନାଇଁ?
ମାଛ ଭଜା।
ତୋର ମାଛ ଭଜା ଆଉ ଟମାଟୋ ଖଟା, ଆଉ କ'ଣ ହେଲା ଆଉ।
ତାପରେ
ମସଲା ହେଇ ଆସିଲାଣି, ପାଣି ଦେଲେ। ମସଲା ତେଲ ଛାଡ଼ିବା ତକ ଜେଜେବାପା ଏହାକୁ କଷିଛନ୍ତି। ଭଲସେ କଷିଲେ ମସଲା ଗନ୍ଧ ବି ଚାଲିଯାଏ ଆଉ ଅଲଗା ପ୍ରକାର ଗୋଟେ ବଢ଼ିଆ ମାନେ ବାସ୍ନା ଉଠିକି ଆସେ।
ତାକୁ ବୋଉକୁ ଡାକ। ହେ।
ତ ଏବେ ମସଲାରେ
ମସଲା ସବୁ ପଡ଼ିଗଲା ୟା।
ଦେଖନ୍ତୁ କେତେ ବଢ଼ିଆ।
ଚାଲିଗଲା, ସେଟା ପଡ଼ିଗଲା।
ତୁ କାହିଁ ତୁ ଖୁସୁମଟା ଦେଇକି ତୋର ବସିଛୁ ସେଟା।
ଆରେ, ସେଇ ଖୁସୁମଟା ଧରି ଦେଇଥାନ୍ତ।
ମୋ ବୋଉ ଏବେ ଲୁଣ ଦେବା ପାଇଁ ଆସିଛନ୍ତି।
ଧାଇଁ ବୁଲୁଛି ସେ ତ।
ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ।
ବେଶୀ ପଡ଼ିନି, ଟିକେ ପଡ଼ିନି। ଦେଇକି ହାଟା ରେଡ଼ି କର। ଏଠି ଚୁଲିଟା ଧରିବା ଛୁଆ, ଯାଅ, ଚୁଲିଟା ଏଠି ରେଡ଼ି କର ଆଉ ସେ।
ଦେନାଣି ପାଣି ଧୋଇକି ଦେଇଦିଏ। ପାଣି ବସେଇ ଦେଇତେ ହବ, ହଁ।
ଏଇଠି ଗରମ କରିକି ବସେଇ ଦବ।
ଏଇଠି ଏଇ କରେଇର
ବାସ୍।
ବାପା ମାମା ଆମର ଏବେ ଆସିଗଲେ। ବାପା କ'ଣ କ'ଣ ସବୁ ସାମାନ ଧରିକି ଆସିଛନ୍ତି।
ଖଟା ତ ଖଟା ଏଠି।
ମାମା ଆସିଗଲେ ଏବେ।
କହିଦେଇଥିଲେ ଏଠି ଆଉ ବେକାର।
ମାମା, ହାଇ କରିଦେ। ମୋ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ହାଇ କରିଦେ। ସମସ୍ତଙ୍କୁ ମାମା ଆଶୀର୍ବାଦ ଦେଇଦେଲା।
ଆଳୁ ଦେଇଛି। ହୁଇସିଲ ତ ଛଅଟା ସାତଟା ମାରି
ବାପା ଚିକେନ ନେଇକି ଆସିଛନ୍ତି ବେତନଟିରୁ। ଆମର ଚିକେନ ବାପା ବନେଇକି ନେଇ ଆସିଛନ୍ତି। ଆମ ଘରେ ଆଜି ମାଛ, ଚିକେନ ଆଉ ମଟନ ସବୁ ପ୍ରକାରର ବ୍ୟବସ୍ଥା ହେଇଛି ସମସ୍ତଙ୍କ ଟେଷ୍ଟ ହିସାବରେ।
ଟିକେ ବଡ଼ ଫାଷ୍ଟଟା ବୋଧେ ନା? ଏଟା ସେ କରେଇକୁ ଢାଳିତେ ହବ କି?
ରହ, ଗ୍ୟାସଟା ଯାଉ।
ଗ୍ୟାସଟା ଯିବ।
ଗ୍ୟାସଟା ନଗଲା ମାନେ ଟାସିଆ ହେଇଯିବ।
2ଟା ବାଜିଲାଣି।
କରିକି ନ ଢାଳିଲେ ଆଉ ବାଢ଼ିବୁ କେତେ?
କରେଇଟା ହେଁ।
କରିକି ନ ଉଠିବ।
ପାଗଲା ହେଇଯିବେ ମଣିଷ। ତୁମେ ପଳାଅ ନା ସବୁ ଟିକେ, ସମସ୍ତେ ପଳାଅ।
ଦେଖନ୍ତୁ, ଏଠି ମୋ ଦେଇ ଆଉ ମୋ ପାପା ଏଠି ଝଗଡ଼ା ଲାଗୁଛନ୍ତି, କିଏ କ'ଣ କରିବେ। ମୋ ଆଣ୍ଟି ଆଉ ମୋ ପାପା ଏଠି ଝଗଡ଼ା ଲାଗୁଛନ୍ତି, କିଏ କ'ଣ କରିବେ। ଆଣ୍ଟି କହୁଛନ୍ତି ତୁ ପଳା, ପାପା କହୁଛନ୍ତି ତୁ ଚୁପ୍ ରହ।
ହବନି, ପୁରା ଟାସିଆ ହେଇଯିବ।
ନା, ମୁଁ ଟିକେ ଦେଖୁଛି କେତେ କିସ ହେଲାଣି। ଚୁଲିଟା ଉଡୁ ଉଡୁ ଜଳିଲାଣି ନା।
ନା, ଏଇଟା କାଠରେ ଜଳିଯିବ।
ବାଷ୍ପଟା ଛାଡ଼ିଲେ ତାର କାମ କରାଯିବ, ପାଟି କରନି। ସେଟା ମେନ୍ ହଉଛୁ ସେଠି, ଏଇଟା ଏଠି ଦେଇଦେଲେ ବହୁତ ଭାରି ହେଇଯିବ ନା, ଢାଳିତେ ଅସୁବିଧା ହବ। କାହାକି ଫୋନ କରିବା ଦରକାର ନାହିଁ। ଯାହାର ଇଚ୍ଛା ହବ ଆସିବ, ଯାହାର ଇଚ୍ଛା ନ ହବ
ଫୋନଟା ମାରି ଦିଟା ବାଜିଲାଣି।
ମୋ ଆଣ୍ଟିଙ୍କର ରାଗ ହେଇଛି। ଆସିବ ସମସ୍ତେ ଗେଟ୍ ଟୁଗେଦର ଆସୁନାହାନ୍ତି ତ ମୋ ଆଣ୍ଟି ରାଗି ହେଇଛନ୍ତି, ସେଥିପାଇଁ ସେ ଏମିତି କହୁଛନ୍ତି।
ସେ ଜାଣିଛି, ସେ ଆଇବ, ତାର ଯେତେବେଳେ ମନ ହବ ଆଇବ। ଯେତେବେଳେ ଆସିବ, ଯେତେବେଳେ ଆମେ କିଛି ଖାଇସାରିଲେଣି କି? ଯେତେବେଳେ ଆସିବ ଖାଇବୁ। ଆମେ ଖାଇସାରିଲେଣି। ଏ 28 ତାରିଖ ନା କେତେ ଯେ?
ବାବୁଲି ଆଇବ ଯେ।
ହଁ, 2 ତାରିଖ ତ ପୂଜା ନା।
ହଁ ଦେଇ, କି କଥା?
କିସ?
ମୋ ସାନ ମମି ଆସିଗଲେଣି।
ଆଉ ଟିକେ ଦେ ତୁ
ସାନ ମମି, ସାନ ପାପା ଏବେ ଆସିଗଲେ। ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ପାପା ଏଠି ଦେଖନ୍ତୁ ଫୁଙ୍କୁଛନ୍ତି।
ଜଲ୍ଦି ଯା।
ତ ଏଠି ମୋ ଭାଇ ଆଉ ନାନୀର ଏଠି ଚେସ୍ ଚାଲିଛି। ତ ସ୍ୱୟଂକୁ ଦେଖନ୍ତୁ, ସେଠି ସେ ତାର ଫିଙ୍ଗରରେ ଯେତିକି ହାରିଛି ସବୁ ଫିଙ୍ଗରରେ ବସେଇ ଦେଇଛି। ତ ଖାଇବା ଅଲରେଡ଼ି ହେଇଗଲାଣି। ତ ଦେଖାଯାଉ ଏମାନଙ୍କର କିଏ ଜିତୁଛି, କିଏ ହାରୁଛି। ପୁରା ସିରିୟସ୍ ଗେମ୍ ଚାଲିଛି।
ଝୁଳୁଗା ଦେଇଦିଏ।
ପାଣି ଟିକେ ଦେ।
ହେଇଗଲାଣି ପାଣି।
ଝୁଳୁଗା ଦେଇଦିଏ। କହୁଛୁ ଆଡେ ପାଣି ଦେ, ବହିଗଲା।
ଏଇଠି ଆକୁ ଖଣ୍ଡେ ଦେନା।
ତ ଏଇଠି ଦେଖୁଥିବେ, ବାପା ଆଉ ସାନ ପାପା ଖାଉଛନ୍ତି। ବାପା, କେମିତି ହେଇଛି ମଟନ୍? ସାନ ପାପା, ମଟନଟି କେମିତି ହେଇଛି?
ବଢିଆ ହେଇଛି।
ଭଲ ହେଇଛି ସବୁ। ଭୋକ ହେଲାଣି, ଖାଇଦବା ସବୁ, ଭଲ ଖରାପ।
ତ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଫାଇନାଲି ଗାଇସ୍, ଆମର ଏଇଠି ଗେମ୍ରେ ହାରିବାର ଜିତିବାର ଫାଇନାଲ ହେଇସାରିଛି। ମୋ ନାନୀ ହାରି ଯାଇଛି ଆଉ କିଛି ଜିତି ଯାଇଛି। ସମସ୍ତେ
ମାନେ ସେ ଗେମ୍ କୁ ସୁଝିଲା।
ତ ମୋ ନାନୀର ଏବେ ଗେମ୍ ସବୁ ଯୋଉ ସେ ଦେଇଥିଲା, କିସୁକୁ ଯୋଉ ଗେମ୍ଟା ଦେଇଥିଲା, ଗେମ୍ଟା ଏବେ ସେ ସୁଝିଲା।
ମୁଁ ଜିତିଥିଲି,
ତ ଆମର ତ ଏଇଠି ବ୍ଲଗଟି ଏଣ୍ଡ ହଉଛି। ତ ବାଏ ଗାଇସ୍, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି ମୁଁ। ମଟନ୍ ନିଜେ ତିଆରି କରିକି ଦେଖିବେ, ମୋ ଜେଜେବାପାଙ୍କର ଟେକ୍ନିକ୍ ପକେଇବେ, ତ କହିବେ ତାପରେ ମଟନ୍ଟି କେମିତି ହେଇଥିଲା। ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ମଟନ୍ଟି କେମିତି ଲାଗୁଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ବାଏ।